ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ଜୀବନରେ ଯେତେବେଳେ ଦୁଃଖ କଷ୍ଟ ନ ଆସିଛି ସେତେବେଳେ ଯାଏ ସୁଖ ଶାନ୍ତି ଆସିନଥାଏ। ସମୟ ଏଠି କେବେ କାହାକୁ ଅପେକ୍ଷା କରେ ନାହିଁ, କିନ୍ତୁ ଏଠି ସମୟ ସହ ତାଳ ଦେଇ ଜୀବନ ବଞ୍ଚିବାକୁ ପଡ଼ିଥାଏ। ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମନକୁ ଚିହ୍ନିବା ସବୁଠାରୁ କଷ୍ଟକର। ଆକାଶରେ ସୂର୍ଯ୍ୟ ଅସ୍ତ ହେଲା ସମୟରେ ଆକାଶର ରଙ୍ଗ ବଦଳି ଯାଇଥାଏ। ଠିକ୍ ସେମିତି ଦୁଃଖ ସମୟରେ ଆପଣାର ଲୋକ ମୁହଁ ବୁଲେଇ ନିଅନ୍ତି। ତୋ ସାଇ କଥାକୁ ତୁ ବୁଝିପାରୁଛୁ ତ? ତତେ ଯଦି ଏ ଭବସାଗରରୁ ପାର ହେବାର ଅଛି ତ ତୁ ଈଶ୍ୱରଙ୍କୁ ଧ୍ୟାନ କର, ଈଶ୍ୱରଙ୍କର ଭଜନ କୀର୍ତ୍ତନରେ ମନକୁ ଲଗେଇକି ରଖ। ସବୁବେଳେ ମୋ ସାଇ ନାମକୁ ସ୍ମରଣ କର। ରାତିରେ ଶୋଇଲା ବେଳେ ମୋ ଉଦିକୁ ମସ୍ତକରେ ଲଗେଇକି ଶୋଇବୁ ଆଉ ତୁ ତୋ କର୍ମ କରିଚାଲ। ଦେଖିବୁ ଦିନେ ତୋ ଜୀବନରେ ବି ସୂର୍ଯ୍ୟୋଦୟ ହେବା ଆରମ୍ଭ ହେବ। ବୁଝିଲୁ ତ? ହଁ, ତୁ ତୋ ସାଇ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ତୁ ଜାଣିଲୁ ତ ଏ ଦୁନିଆ କେତେ ସ୍ୱାର୍ଥପର। ଏଠି ସ୍ୱାର୍ଥ ପାଇଁ ସମସ୍ତେ ସମସ୍ତଙ୍କ ସହ ବାନ୍ଧି ହେଇକି ରହିଛନ୍ତି, ଆଉ ସ୍ୱାର୍ଥ ସରିଗଲେ ଏଠି କେହି କାହାର ନୁହନ୍ତି। ତୁ ତୋ ବାବାଙ୍କ ଉପରେ ଭରସା ରଖିକି ଆଗକୁ ବଢ଼ିବା ଶିଖ। ତୁ ତୋ ନିଜକୁ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବା ଶିଖ। ତୁ ଯଦି ଏମିତି ନ କରିବୁ ତ ସମୟ ଗଡ଼ିଯିବ ଆଉ ବୟସ ବି ଚାଲିଯିବ ଆଉ ଭବିଷ୍ୟତ ସେଇ ରାସ୍ତାରେ ହିଁ ଅଟକିଯିବ। କ'ଣ ତୋ ସାଇ କଥାକୁ ବୁଝିପାରୁଛୁ ତ? ତୁ ଆଉ ମନ ଏତେ ଉଦାସ କରିକି ରହନା। ତୁ ଏବେ ଉଠ, ଉଠିକି ତୋ କର୍ମ ତୁ କରିଚାଲ। ତୁ ସବୁବେଳେ ତୋ ବାବାକୁ ଡାକ। ଯେତେବେଳେ ତୁ କର୍ମ କରିବାକୁ ଯିବୁ, ସବୁଦିନ ତୁ ମୋତେ ଡାକିବୁ। ଦେଖିବୁ ଧୀରେ ଧୀରେ ତୋ ଜୀବନ ମୁଁ ବଦଳେଇ ଦେବି। ତୁ ତୋ ସାଇ କଥାକୁ ମାନିକି ଯଦି ସବୁ କାମକୁ ମନ ଲଗେଇକି କରିବୁ, ଦିନେ ଦେଖିବୁ ତୋ ଜୀବନରେ ତୋତେ ସେ ସବୁ ଖୁସି ମିଳିବ ତୁ ଯାହା ଚାହିଁଛୁ। ଆଉ ତୋ ସାଇର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଏବେ ଖୁସିରେ ରହ। ଓମ୍ ସାଇରାମ।